ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ବହୁତ ଥଣ୍ଡା ପଡ଼ିଲାଣି, ତ ମୁଁ ଆଜି କିଛି ଗରମା ଗରମ ରେସିପି ତିଆରି କରି ଦେଖେଇବି, ଯାହା ଖାଇଲେ ଦେହ ସୁସ୍ଥ ରହିବ। ତ ମୁଁ ସେଇ ରେସିପି, ଖିଚୁଡ଼ି ରେସିପି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନା ଦେଖିନେବା ଆଜିର ରେସିପି। ମୁଁ ଏଠି କିଛି ପରିବା ଦେଖନ୍ତୁ କାଟି ନେଇଛି ଭଲ ଭାବରେ ଧୋଇକିରି। କଖାରୁ, ଆଳୁ, ଗାଜର, ବନ୍ଧାକୋବି, ଫୁଲକୋବି, ବିନ୍ସ, ବାଇଗଣ, ମୂଳା ଏବଂ ଟମାଟୋ। ଏଠି କିଛି ହରଡ଼ ଡାଲି ମୁଁ ଗୋଟେ ଗିନା ତାକୁ ଭଲ ଭାବରେ ଧୋଇ ନେଇଛି। ଉଷୁନା ଚାଉଳ ବି ମଧ୍ୟ ଗୋଟେ ଗିନାରୁ ଟିକେ କମ୍, ତାକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ତେବେ କୁକରରେ ଚାଉଳ ଏବଂ ଡାଲିକୁ ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ଟିକେ ବସେଇ ନେବା ଗ୍ୟାସ୍ରେ। ଚାଉଳ ଏବଂ ଡାଲିଟାକୁ ମଧ୍ୟ କୁକରରେ ନେଇ ନେଲି। ଏବେ 2 ଗିନା ପାଣି ମଧ୍ୟ ମୁଁ ପକାଇ ନେବି। ଜଷ୍ଟ ଗୋଟେ ସିଟି ହିଁ ଆସିବ। ତ ମୁଁ ଆଜି ଯେହେତୁ ହାଣ୍ଡିରେ କରିବି, ହାଣ୍ଡିରେ କଲେ ଚାଉଳ ଏବଂ ଡାଲି ହାଣ୍ଡିରେ ବସେଇଲେ ହେବ। ତ ଜଲ୍ଦି ଖିଚୁଡ଼ିଟା ତିଆରି କରିବା ପାଇଁ ମୁଁ ଏଇ କୁକରରେ ଆଗ ଚାଉଳ ଏବଂ ଡାଲିଟାକୁ ବସେଇ ନେବି। ତେବେ ଲୁଣ ଏବଂ ହଳଦୀ ମଧ୍ୟ ପକାଇ ନେଲି। ଏବେ ବସେଇ ନେବା ଗ୍ୟାସ୍ରେ ଗୋଟେ ସିଟି ପର୍ଯ୍ୟନ୍ତ। ତ କଡ଼େଇରେ ମୁଁ ତେଲ ମଧ୍ୟ ଆଉ ଅଳ୍ପ କିଛି ପକାଇ ନେଲି। ଏବେ ପରିବା ଯାକ ସବୁ ଯାକ ଭାଜି ନେବି। ତାକ ଆଳୁ ଏବଂ କୋବିକୁ ଭାଜିବା। ପରିବାକୁ ଭାଜିକିରି ଯଦି ଖିଚୁଡ଼ିଟା କରାଯାଏ, ତାର ଟେଷ୍ଟ ଟିକେ ଅଲଗା ଆସେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇ ନେଲି। ଟିକେ କଭର୍ କରିନେବା, ଆଳୁଟା ଟିକେ ସିଝିବା ଦରକାର। ଖୋଲି ନେଉଛି, ଆଉ ଟିକେ ମଧ୍ୟ ଗୋଳେଇ ନେବି। ଏବେ କୋବି ଯାକ ମଧ୍ୟ ପକାଇ ନେବି। ଖିଚୁଡ଼ିଟା ବହୁତ ସୁନ୍ଦର ଲାଗେ ଖାଇବାକୁ। ଆମ ଘରେ ତ ପିଲାମାନେ ଏଇଭଳି ଖିଚୁଡ଼ି ତିଆରି କଲେ ବହୁତ ଆନନ୍ଦରେ ଏବଂ ଖୁସିରେ ମଧ୍ୟ ଖାଆନ୍ତି। ଏବେ ଦେଖନ୍ତୁ, ମୁଁ ତାକୁ କଭର୍ ମଧ୍ୟ କରିନେଲି। ଏବେ ତାକୁ ଖୋଲିକିରି ଦେଖୁଛି। ଆଉ ଟିକେ ଗୋଳେଇ ନେବା ଭଲ ଭାବରେ। ସାମାନ୍ୟ ଟିକେ ହଳଦୀ ପାଉଡ଼ର ମଧ୍ୟ ପକାଇ ନେଲି, କଲର୍ଟା ଟିକେ ଭଲ ଆସିବ। ଅଳ୍ପ ଟିକେ ମୁଁ ପକାଇଛି, ଅଧିକା ବି ପକାଇନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ପରିବାକୁ ମଧ୍ୟ ଭାଜି ନେବି। ଛାଣିବିନି, କିନ୍ତୁ ଅଳ୍ପ ତେଲରେ ହିଁ ଏଇଭଳି ଭାବରେ ଭାଜିକିରି ଖିଚୁଡ଼ି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଟିକେ କଭର୍ କରିନେବା। କୋବିଟା ବି ହାଲକା ଭଜା ହେଇଗଲାଣି। ତେବେ କୋବିଟା ବାହାର କରି ଆଣିବି, ତାପରେ ଆଳୁ ବି ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆଳୁଟା ବି ଆମର ସିଝି ହେଇଗଲାଣି, ଅଧା ଅଧାରୁ ଟିକେ ବେଶୀ ହେଇଯାଇଛି। କୋବି ବାହାର କରିନେବି, ତାପରେ ଆଳୁକୁ ମଧ୍ୟ ବାହାର କରିନେବି। ସେଇ ତେଲରେ ଗୋଟି ଗୋଟି କରି ସବୁ ପରିବା ପକାଇ ନେବି। ଆଗ ବିନ୍ସ ଏବଂ ଗାଜରଟା ପକାଇଲି। ହାଲକା ଟିକେ ଭାଜି ହେଇଗଲା ପରେ ଅଲଗା ପରିବା ଯାକ ପକାଇବି। ଟିକେ ଲୁଣ ପକାଇଲି, ଆଉ ହଳଦୀ ପକାଇବିନି, ଖାଲି ଲୁଣ ହିଁ ପକାଇବି। କୋବିଟାରେ ମୁଁ ପକାଇଥିଲି ହଳଦୀ। ଟିକେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ଏବେ ସବୁଯାକ ପରିବାକୁ ମଧ୍ୟ ମୁଁ ପକାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେବି। ଏକଦମ ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବି। ତାକୁ କଭର୍ କରିନେବା। ଏଇଭଳି ଭାବରେ ମୁଁ ଆଉ ଗୋଟେ ଗ୍ୟାସ୍ରେ ମଧ୍ୟ ହାଣ୍ଡି ବସାଇ ନେଲି। ତେଲ, ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଭଲ ଭାବରେ ଭଜା ହେଇଗଲା ପରେ ମୁଁ ଅଦା ଛେଚା ତାକୁ ମଧ୍ୟ ପକାଇ ନେଲି। ଏବେ ହାଲକା ଟିକେ ଭଲ ଭାବରେ ଟିକେ ଭାଜିଯିବ। ବିଲାତିକୁ ମଧ୍ୟ ପକାଇ ନେଲି। ଆମର ଖିଚୁଡ଼ି ପାଇଁ ଅଲରେଡ଼ି ଚାଉଳ ଏବଂ ଡାଲିଟା ମଧ୍ୟ ରେଡ଼ି ହେଇଗଲାଣି। ସାମାନ୍ୟ ଟିକେ ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ରଟା ଅପସନ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଯେହେତୁ ପିଲାମାନେ ଖାଇବେ ତ ଅଧିକା ପକାଇବେନି। ଏବେ ଲୁଣ ଅଳ୍ପ ଟିକେ ପକାଇଲି, ଯେହେତୁ ମୁଁ ଚାଉଳ ଏବଂ ଡାଲିରେ ପକାଇଥିଲି, ପରିବାରରେ ବି ପକାଇଛି। କେବଳ ଏଇ ମସଲା ପାଇଁ ହିଁ ମୁଁ ଅଳ୍ପ ଟିକେ ପକାଇ ନେଲି। ହଳଦୀ ପାଉଡ଼ର ମଧ୍ୟ ଟିକେ ପକାଇଲି। ଏବେ ପରିବା ଯାକ ପକାଇ ନେବି। ଦେଖନ୍ତୁ, ପରିବା ଆମର ସୁନ୍ଦର ଭାବରେ ଭଜା ହେଇଗଲାଣି। ସବୁ ଯାକ ପକାଇ ନେଲି। ଏବେ ଭଲ ଭାବରେ ତାକୁ କଷି ନେବା ପାଖାପାଖି 2ରୁ 3 ମିନିଟ୍। ଦେଖିବେ, ଏଇଭଳି ଭାବରେ ଖିଚୁଡ଼ି ତିଆରି କରିବେ, ସମସ୍ତେ ବହୁତ ଆନନ୍ଦରେ ଖାଇବେ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏଇଭଳି ଭାବରେ 1-2 ମିନିଟ୍ ପାଇଁ ତାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ତାର ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ଆସିଲାଣି। ଏବେ ଡାଲି ଏବଂ ଚାଉଳ ଯେଉଁ କୁକରରେ ବସେଇଥିଲି, ତାକୁ ମଧ୍ୟ ମୁଁ ସବୁ ଢାଳି ନେଲି। ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ କମ୍ ସମୟରେ ମଧ୍ୟ ଖିଚୁଡ଼ି ଆମର ରେଡ଼ି ହେଇଗଲାଣି। କିଛି ସମୟ ଟିକେ ବସେଇ ନେବା, 1 ମିନିଟ୍ କି 2 ମିନିଟ୍ ପାଇଁ, ଖାଲି ଟିକେ ଜଷ୍ଟ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ କଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଅଳ୍ପ ଟିକେ ଜିରା ପାଉଡ଼ର ଏବଂ ଧନିଆ ପତ୍ର ତାକୁ ପକାଇ ନେବି। ଜିରା ପାଉଡ଼ରଟା ଯେଉଁ ପକାଇଲି, ଜିରା ଗୁଣ୍ଡ, ଭଲ ଭାବରେ ଟିକେ ଗୋଳେଇ ନେଲି। ଦେଖନ୍ତୁ, ତାର ବାସ୍ନାଟା ଏତେ ସୁନ୍ଦର ଆସୁଛି। ଧନିଆ ପତ୍ରକୁ ମଧ୍ୟ ପକାଇ ନେଲି। ଗ୍ୟାସଟାକୁ ମୁଁ ଅଲରେଡ଼ି ବନ୍ଦ କରିଦେଇଛି। ଇଏ ଆମର ରେଡ଼ି ହେଇଗଲାଣି ଗରମା ଗରମ ଖିଚୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାଢ଼ିବି। ତାର ବାସ୍ନାଟା ଏତେ ସୁନ୍ଦର ହେଉଛି, ଯେମିତି ଘରଟା ଯାକ ଯେମିତି ମହକୁଛି। କଲର୍ ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସିଯାଇଛି। ପରିବା ବି ସବୁ ସିଝି ଯାଇଛି, କିନ୍ତୁ ସବୁ ଗୋଟା ମଧ୍ୟ ଅଛି। ଦେଖନ୍ତୁ, ଯେହେତୁ ଭଜା ହେଇକିରି ପଡ଼ିଛି ପରିବା ଯାକ, ଭଲ ଲାଗିବ ଖାଇବାକୁ। ଏଇଭଳି ଭାବରେ ତିଆରି କରିବେ, ଦେଖିବେ ସମସ୍ତେ ମଧ୍ୟ ବହୁତ ଆନନ୍ଦରେ ଖାଇବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା କମ୍ ତେଲ ମସଲା ଏବଂ ବିନା ପିଆଜ ରସୁଣରେ ଖିଚୁଡ଼ି ରେସିପି।